ନମ୍ବର 1, ଶରଧାବାଲିରେ ତିନିରଥ। ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଆସିଛନ୍ତି ମହାପ୍ରଭୁ। 2 ଦିନର ଯାତ୍ରା ପରେ ଶେଷରେ ଜନ୍ମସ୍ଥାନରେ ପହଞ୍ଚିଛନ୍ତି ଚତୁର୍ଦ୍ଧା ମୂରତି। ବଡ଼ଦାଣ୍ଡର ଜନସମୁଦ୍ର ଭିତର ଦେଇ ଅତି ପ୍ରତୀକ୍ଷିତ ଶରଧାବାଲିରେ ପହଞ୍ଚିଛି ତିନି ଠାକୁରଙ୍କ ତିନି ରଥ। ତେଣୁ ଜନ୍ମସ୍ଥାନରେ ଏବେ ଭିନ୍ନ ମାହୋଲ। ହୁଳହୁଳି ସାଙ୍ଗକୁ ଜୟ ଜଗନ୍ନାଥ, ହରିବୋଲ ଧ୍ୱନିରେ କମ୍ପୁଛି ମହାପ୍ରଭୁଙ୍କ ଜନ୍ମସ୍ଥାନ। ଏହିଠାରୁ ଜନ୍ମବେଦୀକୁ ପହଣ୍ଡି କରି ଯିବେ ତିନି ଠାକୁର। ସେଠାରେ 9 ଦିନ ରହି ଗୁଣ୍ଡିଚାରାଣୀଙ୍କ ଶ୍ରଦ୍ଧା ଗ୍ରହଣ କରି ମାନବୀୟ ଲୀଳା କରିବେ। ପୁଣି 9 ଦିନ ପରେ ଫେରିଯିବେ ନିଜ କର୍ମସ୍ଥାନ ଶ୍ରୀମନ୍ଦିରକୁ। ଆଜି ସିନା ଗୁଣ୍ଡିଚା ମନ୍ଦିର ଖୁସିରେ ଉଛୁଳୁଛି, କିନ୍ତୁ ପ୍ରାଣପ୍ରିୟ ମହାପ୍ରଭୁଙ୍କୁ ଛାଡ଼ି ଶ୍ରୀମନ୍ଦିର ସନ୍ତାପୀ ହେଉଛି। ନମ୍ବର 2, ପ୍ୟାରିସ୍ ଅଲିମ୍ପିକ୍ ପାଇଁ କିଶୋର ଜେନା, ଅମିତ ରୋହିଦାସଙ୍କୁ ପ୍ରୋତ୍ସାହନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଅଲିମ୍ପିକରେ ଭାରତର ପ୍ରତିନିଧିତ୍ୱ କରିବାକୁ ଯୋଗ୍ୟତା ଅର୍ଜନ କରିଥିବା ଓଡ଼ିଶାର ଦୁଇ ଯୁବ ତାରକା କିଶୋର ଜେନା ଏବଂ ଅମିତ ରୋହିଦାସଙ୍କୁ ଲକ୍ଷ୍ୟ ସାଧନ ଦିଗରେ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 15 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। କିଶୋର ଜେନା ଜାଭଲିନ୍ ଥ୍ରୋ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ବେଳେ ଅମିତ ରୋହିଦାସ ହକି ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। 26 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍। ନମ୍ବର 3, ଓଜେଇଇ କାଉନସେଲିଂ ଆରମ୍ଭ। ସୋମବାରଠାରୁ କାଉନସେଲିଂ ଆରମ୍ଭ ହେଲା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ୱେବସାଇଟକୁ ଲଗ୍ଇନ୍ କରି ଛାତ୍ରଛାତ୍ରୀ ପଞ୍ଜୀକରଣ କରିବା ସହିତ କାଉନସେଲିଂ ଉପରେ ବିସ୍ତୃତ ତଥ୍ୟ ଜାଣିପାରିବେ ବୋଲି ଓଜେଇଇ ପକ୍ଷରୁ କୁହାଯାଇଛି। ସୋମବାର ପୂର୍ବାହ୍ନ 11ଟାରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 17 ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଚାଲିବ। ତିନୋଟି ପର୍ଯ୍ୟାୟରେ ଆସନ ଆବଣ୍ଟିତ ହୋଇ ନାମ ଲେଖାଯିବ। ଜୁଲାଇ 26ରେ ପ୍ରଥମ ପର୍ଯ୍ୟାୟ, ଅଗଷ୍ଟ 5ରେ ଦ୍ୱିତୀୟ ପର୍ଯ୍ୟାୟ ଆସନ ଆବଣ୍ଟନ ତାଲିକା ପ୍ରକାଶ ପାଇବ। ବଳକା ଆସନ ପୂରଣ କରିବା ନିମନ୍ତେ ସ୍ୱତନ୍ତ୍ର ଓଜେଇଇ ରାଶିଧାରୀଙ୍କୁ ନେଇ ପୁଣି କାଉନସେଲିଂ କରାଯିବ। ଏହି କାଉନସେଲିଂ ପାଇଁ ଅଗଷ୍ଟ 14ରୁ ଚୂଡ଼ାନ୍ତ ପର୍ଯ୍ୟାୟ ଆସନ ଆବଣ୍ଟନ କରାଯିବ। ନମ୍ବର 4, ମମତା ସରକାରଙ୍କୁ ବଡ଼ ଝଟକା। ସୋମବାର ସୁପ୍ରିମକୋର୍ଟ ପଶ୍ଚିମବଙ୍ଗର ମମତା ସରକାରଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। କଲିକତା ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଉଥିବା ବଙ୍ଗଳା ସରକାରଙ୍କ ଆବେଦନକୁ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ନିଷ୍ପତ୍ତିରେ ହାଇକୋର୍ଟ ସନ୍ଦେଶଖାଲିରେ ମହିଳାଙ୍କ ଯୌନ ଶୋଷଣ, ଜମି ଦଖଲ ଏବଂ ରାସନ ସ୍କାମ ସହ ଜଡ଼ିତ ସମସ୍ତ ମାମଲାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କଲିକତା ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଥିବା ଆବେଦନକୁ ପ୍ରତ୍ୟାଖ୍ୟାନ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ସରକାରଙ୍କ ମନୋଭାବ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ସରକାର କାହିଁକି ଜଣେ ବ୍ୟକ୍ତିକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି? ନମ୍ବର 5, ନିଟ୍–ୟୁଜି ପ୍ରଶ୍ନପତ୍ର ଲିକ୍, ସୁପ୍ରିମକୋର୍ଟଙ୍କ କଡା ନିର୍ଦେଶ। ଆଜି ନିଟ୍–ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସୁପ୍ରିମକୋର୍ଟ କଡା ନିର୍ଦେଶ ଦେଇଛନ୍ତି। ପରୀକ୍ଷାରେ ହେଉଥିବା ଅନିୟମିତତା ଅଭିଯୋଗ ସମ୍ପର୍କରେ ସୋମବାର ସର୍ବୋଚ୍ଚ ନ୍ୟାୟାଳୟରେ ଏନେଇ ଶୁଣାଣି ହୋଇଛି। ମାମଲା ନେଇ ଷ୍ଟାଟସ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ଏହାସହ ତଦନ୍ତର ଅଗ୍ରଗତି ନେଇ ସିବିଆଇକୁ ଷ୍ଟାଟସ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସଂକ୍ରାନ୍ତରେ ଜୁଲାଇ 10 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଟ୍–ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ଏନଟିଏ, ସିବିଆଇ ଓ କେନ୍ଦ୍ର ସରକାରଙ୍କୁ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପେପର ଲିକ୍‌ରୁ କେଉଁ ପରୀକ୍ଷାର୍ଥୀ ଫାଇଦା ନେଇଛନ୍ତି, ସେମାନଙ୍କୁ ଏନଟିଏକୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ସହର ଓ ପରୀକ୍ଷା କେନ୍ଦ୍ରରେ ନିଟ୍–ୟୁଜି ପ୍ରଶ୍ନପତ୍ର ଲିକ୍ ହୋଇଛି, ତାହାର ସଠିକ୍ ତଥ୍ୟ ସଂଗ୍ରହ ପାଇଁ କହିଛନ୍ତି। ଜୁଲାଇ 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ପ୍ରକାଶ କରିଛନ୍ତି। ନମ୍ବର 6, ଋତୁସ୍ରାବ ଜନିତ ମାସିକ ଛୁଟିକୁ ନେଇ ବଡ଼ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଋତୁସ୍ରାବ ଜନିତ ମାସିକ ଛୁଟି ନେଇ ଦୀର୍ଘ ଦିନ ହେବ ଏକ ବିତର୍କ ଚାଲିଛି। ସୁପ୍ରିମକୋର୍ଟ ସୋମବାର ଏନେଇ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସହ ପରାମର୍ଶ କରି ମାସିକ ଛୁଟିରେ ଏକ ମଡେଲ ନୀତି ପ୍ରସ୍ତୁତ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ ଏହା ଏକ ପ୍ରସଙ୍ଗ ନୁହେଁ, ଯାହାକୁ କୋର୍ଟ ଦେଖିବା ଉଚିତ। ଏହା ବ୍ୟତୀତ ବେଞ୍ଚ ଏହା ମଧ୍ୟ କହିଛି ଯେ ଯଦି ମହିଳାଙ୍କୁ ଏପରି ଛୁଟି ପ୍ରଦାନ କରିବାକୁ କୋର୍ଟ ନିଷ୍ପତ୍ତି ନିଅନ୍ତି, ତେବେ ଏହାର ପ୍ରତିକୂଳ ପ୍ରଭାବ ମଧ୍ୟ ପଡ଼ିପାରେ। କାରଣ କମ୍ପାନୀ ସେମାନଙ୍କୁ କାମ ଦେବାଠାରୁ ଦୂରେଇ ରଖିପାରେ। ଆମେ ତାହା ଚାହୁଁନାହୁଁ। ଆମେ ସଚିବଙ୍କୁ ଅନୁରୋଧ କରୁଛୁ ଯେ ଏନେଇ ସମସ୍ତ ରାଜ୍ୟ ସହ ପରାମର୍ଶ କରି ଏକ ମଡେଲ ପ୍ରସ୍ତୁତ କରନ୍ତୁ। ନମ୍ବର 7, ଡୁମଡୁମା ନିକଟରେ ଦବିଲା ଫ୍ଲାଏଓଭର ରାସ୍ତା। ରାଜଧାନୀର ଡୁମଡୁମା ନିକଟରେ ଦବିଲା ଫ୍ଲାଏଓଭର ରାସ୍ତା। ଭୁବନେଶ୍ୱରରେ ଜାତୀୟ ରାଜପଥ ଫ୍ଲାଏଓଭର ରାସ୍ତା ଦବି ଯାଇଥିବା ସୂଚନା ମିଳିଛି। ଦବିଥିବା ରାସ୍ତାରେ ଏକ ମିନି ଟ୍ରକ୍ ଫସି ଯାଇଛି। ଖବର ପାଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ କମିଶନରେଟ୍ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯେଭଳି କୌଣସି ଅଘଟଣ ନ ଘଟିବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି। ଏହି ଫ୍ଲାଏଓଭର ବ୍ରିଜ ବର୍ଷକ ତଳେ ନିର୍ମାଣ ହୋଇଥିଲା। ଲଗାଣ ବର୍ଷାରେ ଲିକ୍ ହୋଇ ଏହା ଦବିପାରେ ବୋଲି ଅନୁମାନ କରାଯାଇଛି। ତେବେ ନିମ୍ନ କାମ ଯୋଗୁଁ ରାସ୍ତା ଦବିଥିବା ଅଭିଯୋଗ ହୋଇଛି। ରାତି ସୁଦ୍ଧା ଏହାର ମରାମତି କରାଯାଇ ଗାଡ଼ି ଚଳାଚଳକୁ ଏହି ରାସ୍ତାରେ ସ୍ୱାଭାବିକ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 8, 11ରୁ ପୁଣି ଛେଚିବ ବର୍ଷା। ଆଗାମୀ 5 ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି।
ମାତ୍ର ଆଜିଠାରୁ ବର୍ଷା ପରିମାଣ କମିବ ଏବଂ ଉପକୂଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ତେବେ 11 ତାରିଖ ପରଠାରୁ ପୁଣି ବର୍ଷା ବଢ଼ିବ। ମୋଟ ଉପରେ ଜୁନ୍ 1ରୁ ଆଜି ସୁଦ୍ଧା 26% ନିଅଣ୍ଟିଆ ବର୍ଷା ହୋଇଛି। ନମ୍ବର 9, 8 ତାରିଖର ପିଜି ପ୍ରବେଶିକା ପରୀକ୍ଷା ଘୁଞ୍ଚିଲା। 2024-25 ଶିକ୍ଷାବର୍ଷରେ ପିଜି ନାମଲେଖା ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ଗତ 3 ମାସରୁ ଆରମ୍ଭ ହୋଇଛି। ତେବେ 8 ତାରିଖ ସୋମବାର ହେବାକୁ ଥିବା ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ରଥଯାତ୍ରା ପାଇଁ ସରକାର ଛୁଟି ଘୋଷଣା କରିଥିବାରୁ 8 ତାରିଖରେ ହେବାକୁ ଥିବା ପରୀକ୍ଷା ଆସନ୍ତା 15 ତାରିଖ ଦିନ ଅନୁଷ୍ଠିତ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 10, ଫ୍ରାନ୍ସରେ ଝୁଲା ସଂସଦ, କାହାକୁ ମିଳିଲାନି ସ୍ପଷ୍ଟ ବହୁମତ। ଫ୍ରାନ୍ସ ସଂସଦୀୟ ନିର୍ବାଚନରେ ବାମପନ୍ଥୀ ମେଣ୍ଟ ସର୍ବାଧିକ ଆସନରେ ବିଜୟୀ ହୋଇଥିବା ବେଳେ କଠୋର ଦକ୍ଷିଣପନ୍ଥୀ ଦଳଗୁଡ଼ିକ ପଛେଇ ଯାଇଛନ୍ତି। କିନ୍ତୁ କୌଣସି ମେଣ୍ଟରୁ ସ୍ପଷ୍ଟ ବହୁମତ ମିଳିପାରି ନାହିଁ। ଏହା ଫଳରେ ଦେଶର ରାଜନୈତିକ ସଙ୍କଟ ଘନୀଭୂତ ହେବା ସହ ଦେଶରେ ଝୁଲା ସଂସଦ ହେବାର ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 11, ଜାମ୍ମୁ ଓ କାଶ୍ମୀରରେ କଠୁଆ ଆତଙ୍କବାଦୀ ଆକ୍ରମଣରେ 4 ଯବାନ ସହିଦ। ଜାମ୍ମୁ ଓ କାଶ୍ମୀରର କାଠୁଆ ଜିଲ୍ଲାରେ ସେନା ଉପରେ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ 4 ଯବାନ ସହିଦ ହୋଇଥିବା ବେଳେ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୋମବାର ଆତଙ୍କବାଦୀମାନେ ସେନାର ଏକ ବଡ଼ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି। ଆତଙ୍କବାଦୀମାନେ ପ୍ରଥମେ ଗ୍ରେନେଡ୍ ଫିଙ୍ଗିବା ପରେ ଗୁଳିଚାଳନା କରିଥିଲେ। ସେନା ପକ୍ଷରୁ ଏହାର ଜବାବ ଦିଆଯାଇଥିଲା। କିନ୍ତୁ ଆତଙ୍କବାଦୀମାନେ ନିକଟସ୍ଥ ଜଙ୍ଗଲ ମଧ୍ୟ ଦେଇ ଫେରାର ହୋଇଯାଇଥିଲେ। ତେବେ ସମ୍ପୃକ୍ତ ଅଞ୍ଚଳରେ ସେନା ଓ ପାରାମିଲିଟାରୀ ଫୋର୍ସର ମିଳିତ କମ୍ବିଂ ଅପରେସନ ଜାରି ରହିଛି। ନମ୍ବର 12, ଫ୍ଲୋର ଟେଷ୍ଟରେ ବିଜୟୀ ହେଲେ ହେମନ୍ତ ସୋରେନ। ସୋମବାରଠାରୁ ଝାଡ଼ଖଣ୍ଡ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବିଧାନସଭାରେ ଟ୍ରଷ୍ଟ ଭୋଟ ଜିତିଛନ୍ତି। ହେମନ୍ତ ସୋରେନ ସରକାରଙ୍କ ପକ୍ଷରେ 45 ଭୋଟ ଦିଆଯାଇଥିଲା ଏବଂ ଏହା ସହ ସୋରେନ ସରକାର ଟ୍ରଷ୍ଟ ଭୋଟ ଜିତିଥିଲେ। ସନ୍ଧ୍ୟା ସମୟରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଥିଲା। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନ କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ନମ୍ବର 13, କେବେ ଖୋଲିବ ରତ୍ନଭଣ୍ଡାର? ଆଜି ସ୍ପଷ୍ଟ ହେବ। କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର? ବର୍ଷ ବର୍ଷ ଧରି ପ୍ରତିଟି ଓଡ଼ିଆଙ୍କ ମନକୁ ଆନ୍ଦୋଳିତ କରୁଥିବା ଏହି ପ୍ରଶ୍ନର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଉତ୍ତର। ଏନେଇ ଆଜି ନିଷ୍ପତ୍ତି ହେବ। ମହାପ୍ରଭୁଙ୍କ ଘୋଷଯାତ୍ରା ସରିବା ଆଗରୁ ରତ୍ନଭଣ୍ଡାର ଖୋଲିବା ନେଇ ଜାଗିଛି ଆଶା। ଯଦି ତାଲା ନ ଖୋଲେ ତେବେ ଏହାକୁ ଭଙ୍ଗାଯିବ ଏବଂ ରତ୍ନଭଣ୍ଡାରର ମରାମତି ପାଇଁ ଅଳଙ୍କାରଗୁଡ଼ିକୁ ଆଉ ଏକ ଜାଗାକୁ ସ୍ଥାନାନ୍ତରିତ କରି ସେଠାରେ ସେଗୁଡ଼ିକର ଗଣତି ମଣତି କରାଯିବ। ନମ୍ବର 14, ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରକାରୀ ଜମିରୁ ହଟିବ ବେଆଇନ ଜବରଦଖଲ। ସବୁ ଜିଲ୍ଲାରେ ସରକାରୀ ଜମିରୁ ହଟିବ ଜବରଦଖଲ। ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁଠି ଜବରଦଖଲ ଦେଖିଲେ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେବା ସହ କହିଛନ୍ତି, ବିକାଶମୂଳକ କାର୍ଯ୍ୟରେ ବାଧା ଆସୁଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ସୂଚନା ଅନୁସାରେ ସାରା ରାଜ୍ୟରେ ବେଆଇନ ଜବରଦଖଲ ହଟାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଜବରଦଖଲ ହଟାଇବାକୁ କୁହାଯାଇଛି। ନମ୍ବର 15, 24 ଘଣ୍ଟା ଭିତରେ ମୁମ୍ବାଇରେ ପ୍ରବଳ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୋମବାର ସକାଳେ ହୋଇଥିବା ବର୍ଷା କାରଣରୁ ମୁମ୍ବାଇ ସହର ଏବେ ଜଳାବର୍ଣ୍ଣ ହୋଇ ରହିଛି। ଟ୍ରେନ୍, ବସ୍ ଚଳାଚଳ ଏବଂ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସୂଚନା ଥାଉ କି ବର୍ଷା କାରଣରୁ ମୁମ୍ବାଇ ବିମାନବନ୍ଦରରେ 50ଟି ବିମାନ ଉଡ଼ିବାକୁ ବାତିଲ କରାଯାଇଛି। ଏହାଛଡ଼ା ମୁମ୍ବାଇ ବିମାନବନ୍ଦରରେ ଅବତରଣ କରିବାକୁ ଥିବା 27ଟି ଫ୍ଲାଇଟକୁ ଅନ୍ୟ ବିମାନବନ୍ଦରରେ ଅବତରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 16, ମସ୍କୋରେ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ରୁଷିଆ ଏବଂ ଅଷ୍ଟ୍ରିଆ ଗସ୍ତରେ ଯାଇ ମସ୍କୋରେ ପହଞ୍ଚିଛନ୍ତି। ମସ୍କୋରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। 11ତମ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଅଂଶଗ୍ରହଣ କରିବେ। ନମ୍ବର 17, ଶିଶୁ ହସ୍ପିଟାଲ ଉପରେ ମିସାଇଲ ମାଡ଼, 24 ମୃତ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ 2 ବର୍ଷରୁ ଅଧିକ ହେଲାଣି। ହେଲେ ଏପର୍ଯ୍ୟନ୍ତ ଯୁଦ୍ଧ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରିନି। ରୁଷ ସେନା ଲଗାତାର ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି। ସୋମବାର ରୁଷ ସେନା ୟୁକ୍ରେନର ରାଜଧାନୀ କିଏଭର ଅନେକ ଅଞ୍ଚଳରେ ଯୁଦ୍ଧାସ୍ତ୍ର ପ୍ରୟୋଗ କରିଛି। ପାଖାପାଖି 12ଟି ମିସାଇଲ ମାଡ଼ କରିଛି। ଫଳରେ 24ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏକ ହାଇପରସୋନିକ୍ ମିସାଇଲ ଶିଶୁ ହସ୍ପିଟାଲ ଉପରେ ମାଡ଼ ହୋଇଛି। ଫଳରେ ହସ୍ପିଟାଲଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଭଗ୍ନାବଶେଷ ତଳେ ଅନେକ ଜୀବନ ଫସି ରହିଥିବା କୁହାଯାଉଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।